ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଢଗଡମାଳିକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ଜାଣିବା ଢଗଡମାଳିର କିଛି ପ୍ରଶ୍ନ ଆଉ ଉତ୍ତର।
ଆଜିର ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସୁନାର ହୋଟେଲ ରହିଛି? ଆଉ ଥରେ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସୁନାର ହୋଟେଲ ରହିଛି? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଇଟାଲୀ। ବିଶ୍ୱର ଇଟାଲୀ ଦେଶରେ ସୁନାର ହୋଟେଲ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପୋଲିସ କାର ଭଡ଼ାରେ ମିଳିଥାଏ? ଆଉ ଥରେ ପ୍ରଶ୍ନ, କେଉଁ ଦେଶରେ ପୋଲିସ କାର ଭଡ଼ାରେ ମିଳିଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ ପୋଲିସ କାର ଭଡ଼ାର ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଛୁଆ ଜନ୍ମ ଦେଲା ପରେ ମରିଯାଇଥାଏ? ଆଉ ଥରେ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଛୁଆ ଜନ୍ମ ଦେଲା ପରେ ମରିଯାଇଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ବିଛା। ବିଛା ଜୀବ ଛୁଆ ଜନ୍ମ ଦେଲା ପରେ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି କିଏ? ଆଉ ଥରେ ପ୍ରଶ୍ନ, ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି କିଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଏଲନ୍ ମସ୍କ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ କାଜୁ ଉତ୍ପାଦନ ହୋଇଥାଏ? ଆଉ ଥରେ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ କାଜୁ ଉତ୍ପାଦନ ହୋଇଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି କେରଳ। ଭାରତର କେରଳ ରାଜ୍ୟରେ ଅଧିକ କାଜୁ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଅଧିକ ଖାଇଲେ କଳା ରଙ୍ଗର ଛୁଆ ଜନ୍ମ ହୋଇଥାଏ? ଆଉ ଥରେ ପ୍ରଶ୍ନ, କେଉଁ ଫଳକୁ ଅଧିକ ଖାଇଲେ କଳା ରଙ୍ଗର ଛୁଆ ଜନ୍ମ ହୋଇଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଜାମୁକୋଳି। ଜାମୁକୋଳି ଫଳକୁ ଅଧିକ ଖାଇଲେ କଳା ରଙ୍ଗର ଛୁଆ ଜନ୍ମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିବାହ କଲେ 1,50,000 ପୁରସ୍କାର ମିଳିଥାଏ? ଆଉ ଥରେ ପ୍ରଶ୍ନ, କେଉଁ ଦେଶରେ ବିବାହ କଲେ 1,50,000 ପୁରସ୍କାର ମିଳିଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଇଟାଲୀ। ଇଟାଲୀ ଦେଶରେ ବିବାହ କଲେ 1,50,000 ପୁରସ୍କାର ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ଯୁଦ୍ଧ କେବେ ହୋଇଥିଲା? ଆଉ ଥରେ ପ୍ରଶ୍ନ, ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ଯୁଦ୍ଧ କେବେ ହୋଇଥିଲା? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି 1947 ମସିହାରେ ଭାରତ ଓ ପାକିସ୍ତାନ ପ୍ରଥମ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ପାଚିବାରେ 2 ବର୍ଷ ଲାଗିଥାଏ? ଆଉ ଥରେ ପ୍ରଶ୍ନ, କେଉଁ ଫଳକୁ ପାଚିବାରେ 2 ବର୍ଷ ଲାଗିଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ସପୁରୀ। ସପୁରୀ ଫଳକୁ ପାଚିବାରେ 2 ବର୍ଷ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ପଖାଳ ଭାତ ଖାଇଲେ ମନୁଷ୍ୟର କେଉଁ ରୋଗ ଶୀଘ୍ର ଭଲ ହୋଇଥାଏ? ଆଉ ଥରେ ପ୍ରଶ୍ନ, ପଖାଳ ଭାତ ଖାଇଲେ ମନୁଷ୍ୟର କେଉଁ ରୋଗ ଶୀଘ୍ର ଭଲ ହୋଇଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି କୋଷ୍ଠକାଠିନ୍ୟ। ପଖାଳ ଭାତ ଖାଇଲେ ମନୁଷ୍ୟର କୋଷ୍ଠକାଠିନ୍ୟ ରୋଗ ଶୀଘ୍ର ଭଲ ହୋଇଥାଏ।